ମା, ଡାକ୍ତରୀ ପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଆଉ ତୁ ମୋ ପାଇଁ ଦିନ ରାତି କଷ୍ଟ କରୁଛୁ, ପର ଘରେ କାମ କରୁଛୁ। ମତେ ଜମା ଭଲ ଲାଗୁନି ମା, ମୁଁ ଆଉ ପାଠ ପଢ଼ିବିନି। ଟଙ୍କା ପାଇଁ ତୁ ତୋ ସ୍ୱପ୍ନକୁ କେବେ ଛାଡ଼ିବୁନି ରେ ମା। ମତେ ଯେତେ କଷ୍ଟ ହଉ ମୁଁ ସହିଯିବି, ତୁ ଖାଲି ତୋ ପାଠ ପଢ଼ାରେ ମନ ଦେ, ହେଲା? ମା, ତୁ ଏତେ ଦିନ ଧରି କାଶୁଛୁ, ଚାଲ ଆଜି ତତେ ମୁଁ ହସ୍ପିଟାଲ ନେଇଯିବି। ନାଇଲୋ ମା, ଏଇ ଟିକେ ଥଣ୍ଡା ହେଇଛି। ତୁ ଜମା ଟେନସନ ନେ ନା, ଭଲ ହେଇଯିବ। ତୁ ପାଠ ପଢ, ହେଲା? ଏଇ ପେପରଟା କଣ ମା? ଏଇଟା କଣ ମା? ତତେ ବ୍ଲଡ କ୍ୟାନ୍ସର, ଆଉ ତୁ ଏତେ ଦିନ ହେଲା ମତେ ଏତେ ବଡ କଥା ଲୁଚେଇଛୁ। ମାରେ, ମତେ ଏତେ ବଡ ରୋଗ ହେଇଛି ବୋଲି ଜାଣିଲେ ତୁ ତ ପାଠ ପଢା ଛାଡି ଦେଇଥାନ୍ତୁ। ଆଉ ସେଇ ଡରରେ ମୁଁ ଏକଥା ଆଜି ଯାଏଁ ତତେ କିଛି ବି କହିନି। ମୋ ରୋଗଠୁ ବଡ ମୋ ଝିଅର ସ୍ୱପ୍ନ ପୂରଣ ହେବା। ଆଉ ତୁ ଦିନେ ବଡ ଡକ୍ଟର ହେଇଗଲେ ମୋ ଭଳି କେତେ ମା ଆଉ କେତେ ଲୋକଙ୍କର ରୋଗ ଭଲ କରିଦବୁ, ଆଉ ସେଦିନ ମୋ ଜୀବନ ସାର୍ଥକ ହେଇଯିବ, ସାର୍ଥକ ହେଇଯିବ।